ହାଇଦ୍ରାବାଦରୁ ଦୌଡ଼ି ଯାଇଥିଲେ ହାଣ୍ଡିଶାଳରେ ଖାଇବା ପାଇଁ।
ଦୌଡ଼ି ଆଇନଥିଲେ।
Hello friends, welcome back to my channel. ତ ସାଙ୍ଗମାନେ, ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଜଙ୍ଗଲ କ୍ୟାମ୍ପର ପୁରା ଦିନର ଆମର ଦେଖେଇଥିଲି, କେମିତି କ'ଣ ଆମେ ସେଲିବ୍ରେଟ୍ କରିଥିଲୁ। ତାପରେ ଆମେ ସେଇଠୁ ଜଙ୍ଗଲ କ୍ୟାମ୍ପରୁ ବାହାରି ଆସିକି କୋଣାର୍କ ପଟେ ଗଲାବେଳେ ଏଇଠି ପଡ଼ିଲା ଆମର ଇକୋ ଟ୍ରେଡ୍ ସାଇଡ଼୍ ରୋଡ଼ ସାଇଡ଼୍ରେ। ତ ଆମେ ଇକୋ ଟ୍ରେଡ୍ ଆସିକି ଟିକେ ସେଇଠି ଟାଇମ୍ ସ୍ପେଣ୍ଡ କଲୁ। ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ବହୁତ ଭଲ ବାତାବରଣ ଥିଲା, ପରିବେଶ ଥିଲା, ବହୁତ ସୁନ୍ଦର ପବନ ହେଉଥିଲା, ଖରା ନଥିଲା, ଗରମ ଥିଲା, କିଛି ନାହିଁ। ଆଉ ଧୀରେ ଧୀରେ ଶୀତ ଆରମ୍ଭ ବି ହେଉଥିଲା। ତ ସେଇଠି ସନ୍ଧ୍ୟାବେଳର ପରିବେଶ ବହୁତ ସୁନ୍ଦର ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଆମର ଲାଇଟ୍ ଡେକୋରେସନ୍ ବି ହେଇଛି ସେଇଠି, ଗେମ୍ସ ବଗେରା ବି ସବୁ। ସେଠି ଯେଉଁ କଟେଜ୍ ଗୁଡ଼ାକ ଥିଲା, ସେଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଠୁ ସନ୍ଧ୍ୟାରୁ ବାହାରିକି ଆସି ଆମେ ଆସିଗଲୁ ଡିନର କରିବା ପାଇଁ ମାଆର ହାଣ୍ଡିଶାଳ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆମେ ଆସିଛୁ ପ୍ରସିଦ୍ଧ ମାଆର ହାଣ୍ଡିଶାଳ ରେଷ୍ଟୁରାଣ୍ଟକୁ। ଏଇ ହାଣ୍ଡିଶାଳ ରେଷ୍ଟୁରାଣ୍ଟର ଭିଡ଼ିଓ ଆମେ ପୂର୍ବରୁ ଆଗରୁ ୟୁଟ୍ୟୁବରେ ବହୁତ ଥର ଦେଖିଛୁ। ତ ତାର ରିଭ୍ୟୁ ଦେଖି ଆମେ ଆସିକି ପହଞ୍ଚିଗଲୁ ମାଆର ହାଣ୍ଡିଶାଳକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ବାହାରେ ଠିକ୍ ମୁଁ ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ସବୁ ଭ୍ୟୁ ନେଇଗଲି। ତ ମୋତେ ଦୂରରୁ ବହୁତ ସୁନ୍ଦର ବି ଦେଖାଯାଉଥିଲା, ପୁରା ଗାଁ ପରିବେଶରେ ସେମିତି ହେଇଛି ଆଉ ସୁନ୍ଦର ଲାଇଟିଂ ଡେକୋରେସନ୍ ବି ଥିଲା। ଆମେ ଏଣ୍ଟ୍ରି କଲୁ, ଗହଳି ବେଶୀ ନଥିଲା ହୁଏତ, ଫିର୍ ବି ଅଳ୍ପ ଅଳ୍ପ ଲୋକ ହାଲକା ଫୁଲକା ଥିଲେ। ତ ଆମେ ଯାଇକି ପହଞ୍ଚିଗଲୁ ସେଇଠି ମାଆର ହାଣ୍ଡିଶାଳର ଗୋଟେ ରୁମ୍ ବୁକ୍ କଲୁ। ମାନେ ଦେଖୁଛନ୍ତି ତ, ସେଇଠି ଗୋଟେ ଛୋଟ ଛୋଟ କୋଠରୀ ଭଳିଆ ଅଛି। ପୁରା ଗାଁର ଲୁକ୍ ସେ ମାନେ ଦେବାକୁ ଚେଷ୍ଟା କରିଛନ୍ତି, ପୁରା ଗାଁର ଘରର କୁଡ଼ିଆ ଘର ପରିକି, ପୁରା ମାଟି ଘର ଭଳିଆ। ତ ସେଇଠି ଗୋଟେ ଗୋଟେ ରୁମ୍ ସେମିତି ସୁନ୍ଦର ଭାବରେ ପୁରା ଡେକୋରେଟ୍ କରାହେଇଛି। ଦେଖୁଛନ୍ତି ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ବି, ମାନେ ତାର ଡେକୋରେସନ୍ ଡିଜାଇନିଂ ହେଇଛି। ପୁରା ଗାଁ ଘରେ ଯେମିତି ଗାଁର ମାଟି ଘରେ ବସିକି ଖାଇଲାର ଫିଲିଙ୍ଗସ୍ ସେମିତି ଆସୁଛି। ମୋତେ ଆର ବହୁତ ଭଲ ଲାଗିଲା ଡିଜାଇନ୍। ତାପରେ ଆର ରହିଲା ଖାଇବା ପିଇବା କଥା। ଆମେ ବସିଗଲା ପରେ ଅର୍ଡ଼ର ଦେଇଦେଲୁ ମଟନ୍, ଚିକେନ୍, ପନିର, ଛତୁ, ଭେଜ୍, ନନଭେଜ୍ ସବୁ ଖାଇଲୁ। ସେ ପୁଣି ବହୁତ କମ୍ ଟଙ୍କାରେ, ବହୁତ ମାନେ ସାଟିସ୍ଫାଏଡ଼୍ ବି ଲାଗିଲା। ବାକି ରହିଲା ଆଉ ଖାଇବା ଟେଷ୍ଟ କଥା, ମାନେ କେମିତି କ'ଣ ଲାଗିଲା, ତ ମୁଁ କହିବି, ଯଦି ମୋ ପର୍ସନାଲ୍ ଭ୍ୟୁ ମୁଁ କହିବି, ମୋତେ କାହିଁକି ଜାଣି ଟିକେ ଭଲ ଲାଗିଲାନି। ଡିସଆପଏଣ୍ଟ ଥିଲା ପଏଣ୍ଟ ଅଫ୍ ଭ୍ୟୁରୁ ଯେ ଆମେ ଯେଉଁଠି ଖାଇ ବସିଲୁ, ସେଇଠି ଆଗରୁ ବି ଜଣେ ଖାଇକି ଉଠିଥିଲେ। ତ ସେଇଟା ଟୋଟାଲ୍ ପୁରା ଆଇଁଷ ସ୍ମେଲ୍ ହେଉଥିଲା, ସେ ଜାଗାଟା ଭଲ କି କ୍ଲିନ୍ ହେଇନଥିଲା। ଆଉ ସେକେଣ୍ଡ ପଏଣ୍ଟ ମୁଁ ଏଇଟା କହିବି ଯେ ଆମକୁ ଯେଉଁ ସେମାନେ ପିତ୍ତଳ ଥାଳିରେ ସବୁ ଖାଇବାକୁ ଦେଉଥିଲେ, ସେ ପିତ୍ତଳ ଥାଳିର ମାନେ ସ୍ମେଲ୍ଟା ବି ମୋତେ ଟିକେ ଭଲ ଲାଗିନଥିଲା। ତ ମୋ ପର୍ସନାଲ୍ ଓପିନିଅନ୍, ମୋତେ ଏତେ ସାଟିସ୍ଫାଏଡ଼୍ ଲାଗିନଥିଲା। ମୁଁ ସେକେଣ୍ଡ ଟାଇମ୍ କେବେ ପ୍ରିଫର୍ କରିବିନି ଏଗେନ୍ ସେଠିକି ଯିବା ପାଇଁ। ବାକି ଭ୍ୟୁ ୱାଇଜ୍ ଜାଗାଟା ଭଲ ଅଛି। ତ ବହୁତ ମାନେ ଗୋଟେ ନୂଆର ନ୍ୟୁ ଏକ୍ସପିରିଏନ୍ସ ଆପଣମାନେ କରିପାରିବେ। ଏଇ ସବୁବେଳେ ହୋଟେଲର ଯେଉଁ ଟେବୁଲ୍ ଚେୟାରରେ ବସିକି ଖାଇବାର ଅନୁଭୂତି ଆଉ ଏଇଠି ଆସିକି ଖାଇବାର ଅନୁଭୂତି ଟିକେ ଡିଫରେଣ୍ଟ ତ ଅଛି ହିଁ। ତ ଆମେ ସେଇଠି ବାସ୍ ଖାଇବାର ଏନ୍ଜୟ କଲୁ। ବାକି ଅନ୍ୟମାନେ ସମସ୍ତେ କହୁଥିଲେ ହଁ, ଖାଇବାର ଟେଷ୍ଟ ଭଲ ଥିଲା, ବଟ୍ don't no why ମୋତେ ସେ ପିତ୍ତଳ ଥାଳିର ସ୍ମେଲ୍ ଟିକେ ଆସୁଥିଲା। ଆଉ ସେଇଠି ଆଗରୁ ଯେଉଁମାନେ ଖାଇକି ଯାଇଥିଲେ, ସେ ଭଲ କି ସେ କ୍ଲିନ୍ କରିନଥିଲା। ମୋତେ ଖାଲି ସେ ଜାଗାଟା ଆଇଁଷ ଗନ୍ଧ ହେଉଥିଲା। ତ ମୋତେ ସେଇଥିପାଇଁ ଏତେ ଭଲ ଲାଗିନଥିଲା। କହିଲୁ, ହାଣ୍ଡିଶାଳରେ ଖାଇ କେମିତି ଲାଗିଲା?
ଚଳିବ ଓଭରାଲ।
ଚଳିବ। ହଁ, କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା? ହାଇଦ୍ରାବାଦରୁ ଦୌଡ଼ି ଯାଇଥିଲେ ହାଣ୍ଡିଶାଳରେ ଖାଇବା ପାଇଁ।
ଦୌଡ଼ି ଆଇନଥିଲେ, ଯାଉଥିଲେ ବାଟରେ ଖାଇଲେ ନା ଆଉ ଦୌଡ଼ି ଆଉ।
ହଁ, ବହୁତ ଦେଖାଯାଏ।
ତାପରେ ମା ହାତ ରୋଷେଇ ଭଳିଆ ଲାଗିଲା।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ତ ମୋ ଭାଇ ଭଉଣୀମାନଙ୍କର ରିଆକ୍ସନ୍। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ଓଭରାଲି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖାବା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye.